ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମେ ଚିକେନ କଷା। ତ ଦେଖନ୍ତୁ, ବାପା ଆଣିଥିଲେ ଚିକେନ, ତ ମୁଁ ଭଲ ଭାବରେ ତାକୁ ଧୋଇକି ରଖିଦେଇଛି ଏଠି। ତ ଏବେ ଚାଲନ୍ତୁ ଆମେ ବନେଇବା। ମୁଁ ସେପଟେ ଦେଖନ୍ତୁ ପିଆଜକୁ ବସେଇ ଦେଇଥିଲି। ତ ଏବେ ଦେଖ, ଭଲ ଭାବରେ ତାକୁ ଗୋଳେଇ ଦେବା, ଟିକେ ଟାଇମ୍ ଛାଡ଼ିଦେବା ସିଝିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ହେଇଗଲା। ଏବେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଦେଇଦେବା, ଚିକେନ ମସଲା। ତ ଦେଖନ୍ତୁ ହେଇଗଲା। ଏବେ ଦେଇଦେବା ମସଲା। ମସଲାକୁ ଭଲ ଭାବରେ ସେଥିରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ହେଇଗଲା। ଏବେ ଦେଇଦେବା ଟିକେ ପାଣି, ତ ସିଝିଯିବ ମସଲାଟା, ନହେଲେ ତାର ସ୍ମେଲଟା ରହିବ। ତ ଏବେ ଦେଇଦେବା ଟମାଟୋ। ଟମାଟୋ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଟମାଟୋ ହେଇଗଲା। ତ ଏବେ ଦେଇଦେବା ସେଥିରେ ଚିକେନ। ଚିକେନ ଦେଇକି ସେଥିରେ ଆଜି ମୁଁ ଦେଉଛି ଆଳୁ। ତ 2ଟା ମୁଁ ଆଳୁ କାଟି ଦେଇଛି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା, ଗୋଳେଇ ଦେବା। ତ ଦେଖନ୍ତୁ, ତାକୁ ଆଉ ଟିକେ ଟାଇମ୍ ମାନେ ସିଝିବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ତ ଦେଖନ୍ତୁ, ହେଇଗଲା ଆମର ଚିକେନ କଷା ରେଡ଼ି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ତ ମୋତେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ମୁଁ ଯାଉଛି ଖାଇକି ଏନ୍ଜୟ କରିବି। ତ ରହୁଛି।